ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ଆମେ ତ ଟିକେ ବ୍ୟସ୍ତ ଅଛୁ। ଏପଟେ ରୋଷେଇ ଚାଲିଛି, 9ଟା ଆସିକି ହେଇଗଲାଣି। ବ୍ୟସ୍ତ କ'ଣ ପାଇଁ କି ସେ ଆମର ନାନୀ ଦେହ ଟିକେ ଭଲ ନଥିଲା, ତେଣୁ ଟିକେ ସକାଳୁ ଉଠିକି ଏକ ନମ୍ବର କରି ଯିବାକୁ ପଡ଼ିଲା। ତାପରେ ପୁଣି ଏବେ ନାନୀ ଆସିଛି ତାର ଟେଷ୍ଟ ସରିଲା ପରେ। ଆଉ ନାନୀ ଦେଖନ୍ତୁ, ଆସି ଘୋରି ହେଇକି ଶୋଇଲାଣି। ତାର ବେକଠୁ ହାତ ଯାଏ ପୁରା ବିନ୍ଧା ବିନ୍ଧି ହେଉଛି, 10 ଦିନ ହେଲାଣି। କହୁନି ଭଲ ହେଇଯିବ ବୋଲି, ଆଉ ଭଲ ହେଲାନି। ସେ କ'ଣ ଆସିଲା ବାଧ୍ୟରେ, ଆଉ କ'ଣ କରିବ? ଆଉ ଜ୍ୱର ଟିକେ ବି କାଲିଠୁ ତାକୁ ଲାଗିଛି। ସକାଳୁ ଯେଉଁ ସକାଳୁ ପଳେଇ ଆସିଛି ଆମ ପୁଅ ସାଙ୍ଗରେ, ସିଏ ଲାଜ ଲାଗୁଛି ତାକୁ, କରିବି ପଡ଼ୁଛି। ଆରେ ନାନୀ ଆରି, ମୁଁ ଆଡ଼େ ସ୍କୁଲ ଯିବାକୁ ବାହାରିଲିଣି, ଏପଟେ ପଢ଼ାପଢ଼ି ହେଇଗଲାଣି। ନାଇଁ, ସେ ଏପଟେ ଖାଇବନି, ତାର ଭିଡ଼ିଓ ହେଇଛି, ତତେ ଏପଟକୁ ନେଇଛି। ମା ଭିଡ଼ିଓ କରା ହବନି ଆ।
ଆଉ ଗୋରା କୋଉଠି ଭିଡିଓରେ ଲାଜ ଲାଗୁଛି।
ଆଉ ଗୋଟେ ଆସନ ଆଣିକି ପକା ତମେ।
ଲାଜ ଲାଗୁଛି।
ସକାଳୁ ଯେହେତୁ ସେ ଭାତ ଖାଇବନି, ତାର ଅଭ୍ୟାସ ନାହିଁ, ତା ଜଳଖିଆ ଟିକେ ଖାଇବ। ହଁ ନାନୀ, ତୋ ପାଇଁ ଅଳ୍ପ ଭାତ, ମୁଁ ଏପଟେ ବସି। ହଁ, ତା ଜ୍ୱର ଛାଡ଼ିଗଲା, ଭାତ ଖାଇବା କଥା କହିଲା। କ'ଣ ଗଲେ ଇଞ୍ଜେକ୍ସନ ଯଦି ଦିଆ ହବ, ଭାତ ଖାଇବାକୁ ପଡ଼ିବ ନିହାତି। ଭାତ ଖାମ, କିଛି ନାହିଁ, ଗରମ ଭାତ ତ ଖାଇବ, କୋଉ ପଖାଳ ଖାଉଛି? ଯାହା ଇଚ୍ଛା ହେଉଛି ଖା, ମୁଁ କିଏ ପଚାରୁଛି? ନିଅ, ଆମେ ଖାଇ
ତମେ କହିଦବନି ମୋ ନାନୀ ଆସିଥିଲା, ଆଜି ଡେରି ହେଲା ଟିକେ ବୋଲି। ହଁ। ହଉ, ଟେଷ୍ଟ କରିକି ଯୋଉ ରିପୋର୍ଟ ପଠେଇବ ଆଁ ଆଙ୍କ ପାଖକୁ। ସେ ଖାଲି ହସିଲେ, ଆସିବେ ତ, କିଏ ପଶିବେନି। ଚାଲ। ନାଇଁ, କୁକୁର ନୁହେଁ, ଏ ବିଲେଇ ଟିକେ ଟିକେ ଆଉଛି ଯେ କାହିଁ ଆସିନି ତ। ଚଇଆ, ମାମା ପାଖକୁ ରିପୋର୍ଟ ଛାଡ଼ିବ, ଯଦି ଡେରି ହବ ଆସିବ ହରି, ଯଦି କହିବ ରିପୋର୍ଟ ଡେରିକି ବାହାରିବ ବୋଲି। ଆରେ ଅଧଘଣ୍ଟେ ଭିତରେ ତାର ତ ବସି ପଡ଼ିବ ଏଠି।
ଅଧଘଣ୍ଟେ ପରେ ହିଁ ନାନୀ। ଅଧଘଣ୍ଟେ ଭିତରେ କହିଥିଲା ବାହାରିବ।
ହଁ, ଏଇଆ କରିବ ନହେଲେ। ମୁଁ ତ ତାଙ୍କୁ ମୁଁ ମନେ ମନେ ଭାବିଛି କି ସିଏ ରହିବେ, କାଲି ପନାଟାକୁ ଇଏ ନେଇକି ଛାଡ଼ିଦେବେ ବୋଲି। କମିଗଲା କ'ଣ? ଏଇ ନନା ଆସିବେ ପୁରା। ନନି ମାମା ଟିକେ ଆଣିଥାନ୍ତେ, ମୋବାଇଲଟା ନାନୀ ରଖିଥାନ୍ତେ। ସେଇଟା ନନି, ସେଇଟା ନାନୀ ଧରିଦେବେ ମୁଁ। ବର୍ତ୍ତମାନ ଦେଖନ୍ତୁ, ଆମ ନାନୀ ଯାଉଛନ୍ତି ମେଡ଼ିକାଲ, ବାହାରିକି ପଡ଼ିଲେ ତାଙ୍କ ଟେଷ୍ଟ ହେବ ତ। ଆଉ ଯାହା ଟିକେ ରହିଥାନ୍ତି ଯେ ଆମ ନନା ଆଜି ଆସିବେ, ସେଥିପାଇଁ ସେ ରହିବେନି। ଚଇଁ, ଆମ ନାନୀକି ଭଲରେ ନେଇକି ଯିବ ହେଲା, ସେ ହାତ ବିନ୍ଧା ହେଉଛି। ଭାଇ, ତମେ ରିପୋର୍ଟ ଟେଷ୍ଟ ପାଇଁ ବ୍ଲଡ଼ ଦେଇଦେଇକି ଆଇଥିଲ? ଆଉ ଦେଇଦେଇକି ଆଇଥିଲ, ମୁଁ କହିଲି ଖାଇକି ଟେଷ୍ଟ ହବ ବୋଲି। ହଉ, ଯା। ବର୍ତ୍ତମାନ ଦେଖନ୍ତୁ, ଆମ ନାନୀ ପଳେଇଲେଣି। ସେ ଆମ ଭଣଜା, ମାନେ ନାନୀଙ୍କର ଯାଆଙ୍କ ପୁଅ। ଆମ ନାନୀଙ୍କର ତ ଯେହେତୁ ଦେହ ଖରାପ ଥିଲା, ସେ ତାଙ୍କୁ ଧରିକି ଆସିଥିଲେ। ନନା ବି ଆଜି ଆସିବେ, ସେଥିପାଇଁ ସେ ପଳେଇଲେ, ନହେଲେ ରହିଥାନ୍ତେ। ଆସୁ, କ'ଣ ଆଣିକି ଆଇଛୁ ଏଟା? ଗୋଲାପ ଗଛ ମିଳିଛି ସ୍କୁଲରୁ। ଏଠି ଆଉ ଏବେ ଆଥନ ଘରକୁ ଆଣିକି ଆସୁଛୁ। ତୁ କ'ଣ ଡେଉଁଥିଲୁ କେତେ ଜୋରେ, ଶୁଭୁଥିଲା ମତେ ଏପଟକୁ। ଏଠି ଥୋଇ, ବାହାରେ ଥୋ ନା। ଉଠିବା ଗୋଟେ ଫଟୋ। ପୁଅ ଧ, ବସ, ଧରେ ଧନୁ ଦେଖ, ସୋନୁ ଭାଇ ଘର ଗୋଲାପି ଗୋଲାପି, ତୋର ୟେଲୋ ୟେଲୋ। ଏଟା କ'ଣ କୋଉ ପ୍ରାଇଜ ମିଳିଛି ନା ଏମିତି ଦେଇଛନ୍ତି? ଏ ହେ, ପ୍ୟାଣ୍ଟ ସାର୍ଟ କ'ଣ କରିଛୁ ଆସୁ? ଏତେ ଦିନ ପରେ ସ୍କୁଲ ଯାଇଛୁ ଯେ ପୁଅ, ମାନେ ପଘାରୁ ପିଟିଛୁ ଆଉ। ଇସି, କାଲି ତାହେଲେ ସ୍କୁଲ ବନ୍ଦ? ଆଉ କ'ଣ ପାଇଁ ବନ୍ଦ ନୁହଁ ଆଉ କ'ଣ?
ଦେଖନ୍ତୁ, ଆସୁ କେମିତି ଟ୍ରାଏ ଖୋଲି ପାରୁନି। ଖୋଲିଦେଲା ରେ, ଖୋଲିଦେଲା ରେ। ଇସି, କେତେ ଝାଳ! ଆଁ, ଇଟଲି କୋଉଠୁ ଆଣିବି? ତୁ ବା ନେଇକି ଯାଇଥିଲୁ ଆହୁରି ଇଟଲି। ଏଇ ବ୍ୟାଗଟା ବି ତ ବହୁତ ଦିନ ଲାଷ୍ଟିଂ ତୋର ହବନି। ତୁ ଯେମିତି ଫୁଲ୍ କରିକି ଆଣୁଛୁ। ଏଇଥିରେ ସୁଇଟର, ହେଇଥିରେ ସବୁ ସସ୍ ସବୁ ପୁରେଇ ଦେଇକି ଆଣୁଛୁ। ସୁଇଟର କାଇଁ ଆଣିଛୁ ଆଜି? ବୋପାଲୋ, ସୁଇଟରଟା ଏବେ ବ୍ୟାଗ୍ ଭିତରେ ପୁରେଇକି ଆସୁ। ତୁ ଆଣୁଛୁ, ଯାହା କରୁଛୁ। ଅପା ଆଇଥିଲେ ଯେ ପଳେଇଲେ ରେ ପୁଅ। ଅପା, ଆମ ଅପା ଆସିଥିଲେ। କହିଲେ ଆସୁ, ଆଇଲେ ଯାଇକି ମୁଁ ଏତେ ଯାଏଁ ରହିପାରିବିନି।
ମୁଁ ଧୂପ ଦେଇକି ଦେଲା ଆଇଲି ଆଉ। ନା, କିଛି ନା, ମୁଁ ଖାଇବି।
ଆ ଛାଣୁନ କ'ଣ ମୁଁ
ନାଇଁ, ମୁଁ ଏକୁଟିଆ ଗଲା ଆସିକି ମତେ ଡର ଲାଗେ। ନାଇଁ ନାଇଁ ଝିଅ, ମୁଁ ଖାଇବିନି ପକୋଡ଼ି, ମତେ ଗ୍ୟାଷ୍ଟ୍ରିକ୍ ଦେହ ସହଜ, ମୁଁ ଖାଇବିନି। ହଁ, ଏମିତି ତ ବେଲପତ୍ର ହେଇକି ଟିକେ ଖାଇକି ଚାଲିଛି ତ, ମୋର କିଛି କାହିଁ ବେଶୀ ଆଉ ବାହାରୁନି ଆଉ ନହେଲେ ତ ଜାଣିନି ବାହାରିଦେଲି।
ନାଇଁ, ତୁ ଏମିତି ଖାଉଛୁ, ସକାଳେ ଖାଇକି ଯା। ଏଇଠୁ ଏଠି ଗୋଟେ ଆସିଲା ବେଳକୁ।
ହଁ, ଆସିବ ଆଉ, ଅଜା ଆସିଲେ ଆସିବ ଆଉ।
ଆଇ ତ ଆମ ଘରକୁ।
ନେଇଥିଲି ଯେ ସିଏ ତୋ ପାଇଁ ସିଏ ଆଉ ବାବୁ ଆଉ ଏଇନା ତାଙ୍କର ତ 2-3 ଘଣ୍ଟା ଏଇ ଦୀକ୍ଷାରେ ଯାଉଛି ବେଳ ଆଉ।
କୋଉ ଦୀକ୍ଷା?
ଜୟଗୁରୁ।
କଣ କିଛି ଖାଇକି ଆସିଥିଲୁ? କିଛି ତ ଖାଇକି ଆସିନୁ?
ନାଇଁ, ମୁଁ ଖାଇନି ଯେ, ଏଇନୁ ଯାହା ଖାଇବି ଟିକେ।
ଭାତ।
ମୋ ଭାତ ତ ଖିଆ ହବ। ଅଷ୍ଟପ୍ରହରୀ ମିଟିଂ, ଅଷ୍ଟପ୍ରହରୀ ମିଟିଂ ହବନି ବୋଲେ ସେ ଡାକିକି ଗଲେ, ମୁଁ ଏଇଟା ଆମର ଯୋଉ ହଉଛି।
ଅଷ୍ଟପ୍ରହରୀ କୋଉଠି? ହଁ।
ହଁ।
ଯେ କଣ ବାଇଗଣ ଫାଇଗଣ ହଉଛି ନା ହଉନି?
ବାଇଗଣ ଦିଥର ନେଲି ଯେ, ଏଇ କୁକୁରା ପକେଟ ପକେଟ ବାହାରୁଛି, ସେଟା ଅଜା ସିନା ବିକି ଦଉଥିଲା, ଆଉ ମୋ ଦ୍ୱାରା କଣ ହବ? ମୁଁ ନେଇଛି ଏଇ ମେଘା ଫେଘା ଏମିତି କହିକି ଦେଇଦେଇ।
ତତେ ମୁଁ କହିଥିଲି ବିସ୍କୁଟ ଆଣିବାକୁ, କହିଛି ମୁଁ? ଆଁ, ବାରମ୍ବାର ମନା କରୁଛି ଆଣିବନି ବୋଲି ବିସ୍କୁଟ ହେଇଗଲା, ସେ ସଦାବେଳେ ନେଇକି ଆସିବ। ଆଉ ଯାହା ଭଲ ଆଉ ମାମୁଁ ଘର ସୁନ୍ଦରିଆ ବାଇଗଣ କିନ୍ତୁ ହେଇଛି, ଗଛରା ବି ଭଲ ସୁନ୍ଦର।
ଚଣା ଛୁଇଁ।
ଏଥିରେ କୁକୁରା କେତେ ଥବ ଦେଖିବ, କୁକୁରା ହଉଛି ଲୋ ଝିଅ, ଆଉ ନିକ ଗଛ ପାଖରେ ହେଲେ ହବ ଏଥର।
ନାଇଁ, ବାଇଗଣ ଭଲ ସୁନ୍ଦର ସୁନ୍ଦର ହେଇଛି।
ହଁ। ଗାଈଟା ଭଲ ଲାଗୁଛି ଖାଇବାକୁ। ଔଷଧ ଫୌଷଧ ପଡୁନି, ବଢିଆ ଲାଗୁଛି ଖାଇବାକୁ।
ଗୋଟେ କୁଲର ଆଣି ଢାଳି ଦେ।
ଯାହା ହଉ ହେଲା ମାମୁଁ, ଯେତିକି ହଉ ନା।
ଏ ଯେତିକି ହବ, ମ ଇଏ ଘର ଖର୍ଚ୍ଚ ଆଗ, ଘର ଖର୍ଚ୍ଚ ତ ନହେଲେ ଆଗ ମଣିଷ ବେଶୀ ହଇରାଣ, ଆଉ ବେଶୀ କିଏ ଆଶା କରୁଛି?
ଆରେ, ଚଣା ଶାଗ ଫୁଲ ହେଇଯିବଣି ତ ଚଣା ଶାଗରା।
ହଁ, ଫୁଲ ହେଇଗଲାଣି ଯେ, ହେଇ ଯୋଗୁ ଶାଶୁ କଇଁଆ କଇଁଆ ଦଉଲା ଗାନ୍ଧରେ, କହିଲା ଆଉ ପାଖରେ ଭଲ ଲାଗିବନି। ଏଟା ମତେ ଜଣେ ମାଇଁ ଦେଇଥିଲେ, ଜଣେ ଭଣ୍ଡା ଦେଇଥିଲେ, କହିଲେ ଝିଅରେ ରସକରେ ଭଣ୍ଡା କଣ?
ଆରେ ଆମର ଭଣ୍ଡାରେ କିଣିକି
ନାଇଁ,
କହିଲା ଭଣ୍ଡା ଭଲ ଜିନିଷ ନା, ଆଉ ଦଉଥିଲେ, ମୁଁ କହିଲି ମୁଁ ନେବିନି, ନଜର ଲାଗିବ ଭଣ୍ଡା ନେଇକି।
ଲାଜ ଲାଗିବ କଣ?
ନା, ଭଣ୍ଟାଟା ଭଲ ଜିନିଷ ନା, ସଦାବେଳେ କଣ ମିଳୁଛି?
ହଁ।
ମୁଁ କହିଲି ଏରା ସମସ୍ତେ କିଣିକି ଖାଉଛନ୍ତି ହାଟରୁ ନେଇକି, ଆଉ ଏରା କଣ ଖରାପ?
ହାଟରେ ବା ତା କେଜି 20 ଟଙ୍କା।
ଆଜିକାଲି ଲୋକକୁ ଏରା ମନ କଲେ ଖାଇବାକୁ ଆଉ କଣ?
ସମସ୍ତେ ଆମ ବୋଉ ତ
କହିଲେ ନିଅ, ଦେଖିବ ଝିଅ କିଛି କହିବେନି।
ଯାହା ମାଇଁ ବାରି ଲଙ୍କା ଦେଇଛନ୍ତି ଦେଖ।
ଲଙ୍କାରା।
ବାରି ଲଙ୍କା ଯେ ବାସ୍ନାଟା ହଉଛି ପୁରା।
ଏ ଲଙ୍କା ଭଲ ହେଇଛି, ମୁଁ କାଲି ଆଣିନି, କାଲି ଆଣିବି ବୋଲି ଭାବୁଥିଲି।
କାଲି ଆଣିଗଲେ।
ମୁଁ କହିଲି ହେରା ଚଣା ଛୁଇଁ କେମିତି ହେଲା କେତେ ଗୋଟେ ଲଙ୍କା।
ଦେଇଛନ୍ତି ଛୁଇଁ, ଚଣା ଛୁଇଁ।
ଏରା ମଟର ଛୁଇଁ।
ଖରା ବିନି ଶିମ୍ବ ଗୁରା।
ବିନ କି ଚଣା ଛୁଇଁ ଏଇନା ହେଇନଥିବ।
ଛୁଇଁ ଏଇନୁ ହେଇନଥିବ।
ଖାଲି ଫୁଲ ହେଇଥିବ।
ହଁ।
ଏ ବର୍ଷ ବିରି ଗୁଡ଼ା ବି ଭଲ ହେଇଛି କହିଲେ ଯେ ନ, ମୁଁ ଦେଖୁଥିଲି ଚାରିଆଡ଼େ ଭଲ ବିରି ହେଇଛି।
ଆସୁର ଲେ ଯାଇଛି, ଆସୁ ମନଟା ଖାଲି ଜରଟା ହେଇ।
ବର୍ତ୍ତମାନ ଆମର ମଟର ଛୁଇଁ ଛଡ଼ା ଚାଲିଛି। ଛଡ଼ା ଚାଲିଛି କ'ଣ, ମଟର ଛୁଇଁ ତ ଘରେ ଥିଲା, ମାମୁଁ ଯେଉଁ ଆଣିଲେ ହେରି। ତାପରେ ଫ୍ରିଜରେ ଜାଗା ନାହିଁ ଟିକେ, ଆଉ ସିଝେଇବାକୁ ତ ଆଜି ଇଚ୍ଛା ନାହିଁ, କାରଣ ଆଜି ଡେରିକି ପାଉରୁଟି ହେରିକା ଖାଇଛୁ। ଖାଇଛୁ କ'ଣ, ରାତିରେ ପୁଣି ରୁଟି ତ ଆସିକି ହେଲାଣି 9:30 ହେଲାଣି, ଖାଇବୁ ଏଥର।
ହେଇଗଲାଣି?
9:30, 9:25।
ସବୁ କାମ ଗୁରା ଡେରି ହେଲାଣି।
ହଉ, ଦିନକୁ ଆଜି ଯେହେତୁ ପେଣ୍ଡିଙ୍ଗ କାମ ଗୁରା ଥିଲା ସେଗୁଡ଼ାକ ଅପଡ଼େଟ୍ ହେଇନଥିଲା, ପେଣ୍ଡିଙ୍ଗ ହେଇଥିଲା, ସବୁ ଅପଡ଼େଟ୍ ହେଲା।
ଅପଡେଟ୍ ହେଇଥିଲା ସବୁ କାମ ନା କଣ?
ଆଉ
ମାନେ ହାଲିଆ ହାଲିଆ ଲାଗୁଛି।
ମଞ୍ଜି ଗୁରା ରଖିଛି ଯେହେତୁ।
ମୁଁ ଏଇନୁ ଶିଲାକୁ ଫୋନ୍ କରି କହିଲେ ଭଲ ଲାଗୁଛି, ଆଉ କଣ କରିବା?
ଏକାଠି ଥିଲେ ଅଲଗା ଅଲଗା ହେଲେ ଟିକେ ଭଲ ଲାଗିବ କି ଆଉ। ବୋଉକୁ ତ ଆଜି ଜ୍ୱର ହେଇଯାଇଥିବ। ବୋଉକୁ ମୁଁ ଆଉ ପଚାରିନି।
ଗୋଡ଼ ହାତଟା କଣ ହେଇଯିବ ଆଉ, ଦେଖିବା ପଚାରିବା। ହଉ।
ସିଏ ସମସ୍ତେ ଥିଲେ ଗୋଟେ ପେଲି ହେଇକି ସବୁ କରିପକେଇବ, କିଛି ତାକୁ ଜଣା ପଡ଼ିବନି।
ଯାହାହେଲେ ପୁଅ ବୋହୂ ଆଇଲା ମାନେ ଖୁସି ନା ଘରଟା ତାଙ୍କୁ ଲାଗେ। ତମେ କିନ୍ତୁ ମତେ
ଦେଇ, ମଟର ଛୁଇଁ ଗୁରା ମଞ୍ଜି ଗୁରା ରଖିବୁ, ଗୋଟେ କାମ କରିବା ମୁଁ।
ବର୍ତ୍ତମାନ ତ ସାଙ୍ଗମାନେ, ମୋ ମାମୁଁ ତ ପଳେଇଲା ସନ୍ଧ୍ୟାବେଳେ। ଯାହା ହଉ, ତା ମନ ବଡ଼। ସେ ଯେତିକି ତାକୁ ମିଳୁ, ସେ ମୋ ଦ୍ୱାରା ଆସିକି ସବୁଥିରେ ଠିଆ ହୁଏ। ଆଉ ତାକୁ ଡାକିଲା ମାନେ ସେ ସବୁ କାମ ଛାଡ଼ିକି ମୋ ପାଖକୁ ହିଁ ଆସେ। ମାମୁଁ, ଏଇଟା ହେବ କି, ଏଇଟା କରିବୁ, ପଳେଇ ଆସେ। ଆଉ ତାର ଧନ ନଥାଉ, କିନ୍ତୁ ତାର ମନ ବହୁତ ବଡ଼। ସବୁଥିରେ ଦେବା ନେବା ପଚାରିବା ପାଇଁ। ଏଇଠି ଶନିମେଳା ହେଲା, ମୋ ପାଇଁ ଲୁଗା ଆଉ ଆଙ୍କ ପାଇଁ ଲୁଙ୍ଗି ତଉଲିଆ, ପୁଣି ଚଡ଼ି ଗଞ୍ଜି ଆଣିକି ଆସିଥିଲା। ଆଉ ଯାହା ହଉ, ସେତିକି ସମ୍ପର୍କ ଅଛି। ତାଙ୍କର ମନ ବି ବହୁତ ଭଲ, ମୋ ମାଇଁଙ୍କର ବି ମନ ବଡ଼ ଦେବା ନେବା ପାଇଁ। ଆଉ ଯେହେତୁ ଆମେ ଗାଁରୁ ଆସିଛୁ, ସବୁ କାମ ଗୁରା ଥିଲା ଆଉ ହାଲିଆ ଲାଗୁଛି କରିବା ପାଇଁ, ସେଥି ଅଳ୍ପ ଅଳ୍ପ ଟିକେ ଟିକେ କରିବାକୁ ପଡ଼ୁଛି। ସକାଳେ ନଣନ୍ଦ ଆସିଲେ, ସନ୍ଧ୍ୟାବେଳେ ମାମୁଁ ଆସିଲା, ଆଉ ଏମିତି ଦିନସାରା କାମ ତ ଚାଲିଥିଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଏଇଠି ଭିଡ଼ିଓଟିକୁ ମୁଁ ରଖିଦେଉଛି। ଟାଇମ୍ ଆସିକି ଯେହେତୁ 9:30 ହେଇଗଲାଣି, ଯାଉଛି ରୋଷେଇ କରିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।